ଏବେ ଆମର ପାଣି ଗରମ ହେଇସାରିଲାଣି। ଯେହେତୁ ପାଣି ଗରମ ହେଇସାରିଲାଣି, ତ ଏବେ ଆମର ଯେତିକି ସବୁ ଗୋଟା ମସଲା ଆଉ ଘିଅ, ଘିଅ ଯଦି ନଥିବ ରିଫାଇନ୍ ତେଲ ଦେବେ। ବେଶୀ କିଛି କୁହନ୍ତି ରକେଟ୍ ସାଇନ୍ସ କାମ ନୁହଁ ଏଇଟା। ଭେଜ୍ କ'ଣ ବିରିୟାନୀ ହୁଏ, ସରି, ଭେଜ୍ ବିରିୟାନୀ କ'ଣ ଥାଏ ଏମିତି କୁହନ୍ତି। ତ ସେମାନେ ବୋକା ଗୁଡ଼ା ବୋଧେ ଖାଇନାହାନ୍ତି କି ଦେଖିନାହାନ୍ତି। ତ ଦେଖ, ଭେଜ୍ ବିରିୟାନୀ ବି ତୁମ ଆଗରେ ଅଛି, ନନ୍ ଭେଜ୍ ବି ତୁମ ଆଗରେ ଅଛି। ଭାଉଜ, ବିରିୟାନୀ କେମିତି ଲାଗୁଛି? ବହୁତ ବଢ଼ିଆ। ବାସୁ ଭାଇ, ବେନି ଭାଇ, କେମିତି ଲାଗୁଛି? ହଉ, ସତରେ ନା ଖାଲି ଆଙ୍ଗୁଳି ଦେଖି ଦଉଛ? ତ ହ୍ୟାଲୋ ଭାଇ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଖାଇସାରିଲେଣି କି ପଖାଳ? ତ ମୋ ନାଁ ହେଉଛି ମନୋଜ ବିଶ୍ୱାଳ। ମୁଁ ଭାବୁଛି ଆପଣମାନେ ସମସ୍ତେ ଥିବେ ଭଲ। ଯଦି ତମେ ଥିବ ଭଲ, ତ ମୋତେ ନିହାତି କରିନେବେ ଫଲୋ। ଆଉ ଯଦି ଚାହୁଁଛନ୍ତି ଆଗକୁ ଏମିତି କରିବେ ଡେସ୍କ୍ରାଇବ୍, ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ନିହାତି କରିନେବେ ସବସ୍କ୍ରାଇବ୍। ତ ଚାଲନ୍ତୁ, ଆଜି ବେଶୀ କିଛି କହିବିନି ଆପଣମାନଙ୍କୁ। ତ ଆଜି ରେସିପି ବନା ହେଉଛି। ରେସିପି ମାନେ କ'ଣ, ଆଜି ବିରିୟାନୀ ବନେଇବା, ଭେଜ୍ ୱିଥ୍ ନନ୍ଭେଜ୍। ତା ପାଇଁ ସବୁ ପନିପରିବା କଟା ହେଇସାରିଲାଣି। ତ ତେଣୁକରି ଆଜି ମଟନ୍ ବିରିୟାନୀ ହେବ ଆଉ ତା ସହିତ ଭେଜ୍ ବିରିୟାନୀ। ତ ଗାଇଜ୍, ଦେଖ, ଏଗୁଡ଼ା ସବୁ ପିଆଜକୁ ଏବେ ଯେଉଁ ଫ୍ରାଏ କରାହେଉଛି। ଏଇଠି ଦେଖ, ଏଇଗୁଡ଼ା ସବୁ ଫ୍ରାଏ ଏତିକି ଅଛି। ଦେଖ, ପିଆଜମାନଙ୍କୁ ଫ୍ରାଏ କରାଯିବ। ଏଗୁଡ଼ା ଫ୍ରାଏ ହେଇସାରିଲା ପରେ ତାପରେ ପଡ଼ିବ ସେଇ ଯେଉଁ ଭେଜ୍ରେ ବା ନନ୍ଭେଜ୍ରେ। ତ ମଝିରେ ମଝିରେ ଡାଙ୍ଗ ମାରିବାକୁ ପଡ଼ିବ, ନହେଲେ ଏଗୁଡ଼ା ସବୁ ଲାଗିଗଲେ ଭଲ ଲାଗିବନି। ତାକୁ ଯେମିତି ଫ୍ରାଏ କରାଯାଏ, ପିଆଜକୁ ଭାଜାଯାଏ। ଯେହେତୁ ପ୍ରବଳ ପିଆଜ ଅଛି, ତ ତେଣୁକରି ଏଗୁଡ଼ାକୁ ଭାଜି ହେବନି, ମାନେ କି କହିବି, ଭାଜିଲା ପରିକା ହେବନି। ତଥାପି ଆମେ ଟ୍ରାଏ କରିବୁ ଫ୍ରାଏ କରିବା ପରିକା। ତ ଏଗୁଡ଼ାକୁ ସିଝିଗଲା ପରେ ଯେତିକି ସବୁ ଆର ପାଣିଆ ଅଂଶ ଥିବ, ସେଗୁଡ଼ା ସବୁ ଏଠି ସରିଯିବ ବା ଯାହା ବି ହେବ। ଏଗୁଡ଼ା ସରିଲା ପରେ ତାପରେ ଆମେ ୟାକୁ ମସଲାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରତେ ଗଲେ ଯେତିକି ସବୁ ଅଛି ଆମର ଭେଜ୍ ବା ନନ୍ଭେଜ୍। ନନ୍ଭେଜ୍ ତ ଆଗରୁ ଦେଖାଇ ଦେଉଛି, ଏପଟେ ରଖାହେଇଛି। ଦେଖ, ଏଠି ଅଛି ମଟନ୍ ଅଛି। ତ ମଟନ୍ରେ ବିରିୟାନୀ କରିବା। ସବୁ ଚିକେନ୍ ବିରିୟାନୀ ଖାଇଥିବ, ତ ମଟନ୍ ବିରିୟାନୀ ଥରେ ଖାଇବା। ତ କେମିତି ଲାଗୁଛି, ତ ଆର ରିଭ୍ୟୁ ତ ଆପଣଙ୍କୁ ନିହାତି ଜଣାଇବି ଆଜ୍ଞା। ସୋ ଫ୍ରେଣ୍ଡସ୍, ଯେମିତି କହିଲି, ଦେଖ, ଏଇଟା ପିଆଜଟାକୁ ପୁରା ଛଙ୍କା ପରିକା ହେଇଗଲାଣି, ମାନେ ଭାଜି ହେଇଗଲାଣି। ପିଆଜରେ ଆଉ ପାଣି ନାହିଁ, ପୁରା ଖଡ଼ ଖଡ଼ ଗଡ଼ ଗଡ଼ ହେଇଯାଇଛି। ହଁ, ପିଆଜ ହେଇସାରିଲାଣି। ତ ଏବେ ଆମେ ଆମର ରାଇସ୍ଟାକୁ କରିବା। ଏବେ ଯାହା 90% ଯାହା ମାନେ ହେଇ ଆସୁଥିବ, ଟିକେ ଟାଣ ଥିବ, ସେତିକି ଯାଇ ଆମେ ରାଇସ୍କୁ ବନେଇବା ବା ବଏଲ୍ କରିବା। କ'ଣ ପାଇଁ ଭାତ ବସେଇବା, ଯଥା ବିରିୟାନୀ ଭାତ, ବିରିୟାନୀ। ତ ବିରିୟାନୀ ଏବେ ବନେଇବା। ତ ଇଏ ହେଇଗଲାଣି, ଆକୁ ଛାଙ୍କିଦେବା, ଦେନ୍ ତାପରେ ଇଏ କରିବା। ଚଲ ଚଲ, ଆକୁ ଜଲ୍ଦି ଜଲ୍ଦି କରିବା। ତ ଗାଇଜ୍, ଏବେ ଆମର ପାଣି ଗରମ ହେଇସାରିଲାଣି। ଯେହେତୁ ପାଣି ଗରମ ହେଇସାରିଲାଣି, ତ ଏବେ ଆମର ଯେତିକି ସବୁ ଗୋଟା ମସଲା ଆଉ ଘିଅ, ଘିଅ ଯଦି ନଥିବ ରିଫାଇନ୍ ତେଲ, ଦେନ୍ ତାପରେ ଅଛି ଆମର ଲେମ୍ବୁ ଆଉ ଚାଉଳ ପକାଯିବ। ତ ଦେଖ ଇଆଡ଼େ, ତ ଫାଷ୍ଟ ଦେଖ, ଘିଅ ଟିକେ ଆମେ ପକାଇ ଦେଉଛୁ ଫାଷ୍ଟ ପାଣିରେ, କାହିଁକିନା ଏଇ ଯେଉଁ ଖିଲା ଖିଲା ହେବ, ଯେତେ ଖିଲା ହେବ ସେତେ ଭଲ ଲାଗିବ। ଏତିକି ଦେବା ଘିଅ। ଘିଅ ତ ସରିଗଲା, ସରିଗଲା କ'ଣ ଅଛି ଆହୁରି। ତ ତାପରେ ଗୋଟା ମସଲା, ଡାଲଚିନି, ଦେଖ ଏଗୁଡ଼ା ସବୁ ମସଲା ଗୁଡ଼ା, ଡାଲଚିନି ଆଉ ଏତିକି ସବୁ ଫୁଲ ଫୁଲ ଯାହା ଥାଏ ସବୁ ସେଗୁଡ଼ା ଦିଆହେବ ଏଠି। ତ ହେଇଗଲା, ଆକୁ ଏତିକି ଦେବା। ଦେନ୍ ତାପରେ ଦେଖ ଲେମ୍ବୁ, ଲେମ୍ବୁକୁ ଏମିତି ପତଳା ପତଳା କାଟା ହେଇଛି ଚିପ୍ସ ଆକାରରେ। ଦେଖ, କାଟି ଦେଇକି ଏଠି ପକେଇଦେଲେ। ତ ଆକୁ କିଛି ଛାଡ଼ିଦେବା, କିଛି ସମୟ ଫୁଟିଯାଉ, ଯେତିକି ସବୁ ତାର ମସଲା ଜାତୀୟ ଜିନିଷ ସବୁ ପାଣିରେ ମିଶିଯାଉ। ତ ଏତିକି କରାଯିବ। ତ ଏତିକି କରିସାରିଲା ପରେ ଚାଉଳ ପକାଇବା, ଠିକ୍ ଅଛି। ତ ଗାଇଜ୍, ଏବେ ପାଣି ଗରମ ହେଇସାରିଲାଣି। ତ ଏବେ ଚାଉଳ ବି ଆମେ ପକାଇ ଦେଇଛୁ। ତ ଟେକ୍ନିକାଲ୍ ଇସ୍ୟୁ ପାଇଁ ତ ସେ ଚାଉଳ ପକାଇବା ଦେଖେଇ ପାରିଲିନି। ମୁଁ ଭାବିଲି ରେକର୍ଡ଼ିଂ ହେଉଛି, କିନ୍ତୁ ରେକର୍ଡ଼ିଂ ହେଉନଥିଲା। ତ ଚାଉଳ ପକାଇ ଦେଇ ସାରିଲା ପରେ ଦେଖୁଛି ରେକର୍ଡ଼ିଂ ହେଇନି। ତ ଏମିତି ଛୋଟ ଛୋଟ ମିଷ୍ଟେକ୍ ବି ହେବ, ତ ମିଷ୍ଟେକ୍କୁ ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି। ମୁଁ ଜାଣିଛି ମୋର ଦର୍ଶକ ବନ୍ଧୁମାନେ ବହୁତ ଭଲ, ଯେଉଁମାନେ ଦେଖୁଛନ୍ତି ସମସ୍ତେ ଭଲ। ତ ଚାଉଳ ପକାଇବାଟା କ'ଣ ଦେଖିବ ତୁମେ, କ'ଣ ଚାଉଳ ପକାଇ ନଥିବେ? ଦେଖ, ଏ ଯେମିତି ଏମିତି ଚାଉଳକୁ, ବିରିୟାନୀ ଚାଉଳକୁ ଏମିତି ଧୋଇକି ପକାଇଦେବେ, ଯେମିତି ମସଲା ଯେମିତି ଦେବା କଥା ଦେଇଦେବେ, ତାପରେ ପକାଇଦେବେ। ବେଶୀ କିଛି ରକେଟ୍ ସାଇନ୍ସ କାମ ନୁହେଁ ଏଇଟା। ତ ତୁମେମାନେ ବି ଚାହିଁଲେ ପକାଇ ପାରିବ, ବହୁତ ସୁନ୍ଦର ବି ଲାଗିବ ଖାଇଲେ ଯଦି ବନେଇବ। ଠିକ୍ ଅଛି, ଏନିୱେ ଚାଲ, ଇଏ ତ ତା କାମରେ ଚାଲିଥାଉ। ଏବେ ଆମେ ମାଂସକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ ମାନେ ସେ ଯେତିକି ସବୁ ମଟନ୍ ଅଛି, ସେ ଯେତିକି ସବୁ ଆମର ଅଛି ସିକ୍ରେଟ୍ ମସଲା କହିଥିଲି ସେଦିନ, ସେ ଭଜା ହେଇଥିବା ସେ ଯେତିକି ସବୁ 5 ପ୍ରକାର ଯେଉଁ ଡାଲଚିନି, ଜିରା, ଲବଙ୍ଗ ଆଉ ସେ ଯେଉଁ କ'ଣ ଜାବିତ୍ରୀ ଫାବିତ୍ରୀ ଯେତିକି ସବୁ ପତ୍ର ଅଛି, ଏ ଯାହା ବି ହଉ, ସେଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରାଯାଇଥିଲା, ସେଗୁଡ଼ା ମସଲା ଦିଆଯିବ। ଲଙ୍କା, ହଳଦୀ, ଲୁଣ ଆଉ ଦହି ସେସବୁକୁ ଦେଇକି ମ୍ୟାରିନେଟ୍ କରିବା। ତ ତାକୁ ପାଇଁ ଟାଇମ୍ ଲାଗିବ, ତ ସେଗୁଡ଼ା କରିଦେବା। ଠିକ୍ ଅଛି, ତ ଚାଲ। ତ ଗାଇଜ୍, ଇଏ ଆସିଗଲା ମଟନ୍, ତାପରେ ଇଏ ଆସିଗଲା ଭେଜ୍। ତ ଦୁଇଟା ସାରା ବିରିୟାନୀ ହେବ, ଏ ବି ବିରିୟାନୀ ହେବ, ଇଏ ବି ବିରିୟାନୀ ହେବ। ତ ଚାଉଳ ତ ପଡ଼ି ସାରିଛି। ତ ଫାଷ୍ଟ କଲା ପାଇଁ ୟାକୁ ଘିଅ ଦେଇଦେବା, ସରି ଘିଅ କଲି ଦହି। ତ ଚମଡ଼ା ପାଟି ସ୍ଲିପ୍ ହେଉଛି, ତ ତେଣୁକରି ୟାକୁ ଦହି ଦେଇଦେବା। ତା ପାଇଁ ବି ଦହି ଦେବା, ଭେଜ୍ ପାଇଁ ବି। ତ ଟିକେ ଏବେ ଭେଜ୍ରେ ବି ଦେଇଦେଲେ ଦହି, ଭେଜ୍ରେ ଦହି ଆଉ ନନ୍ ଭେଜ୍ରେ ଦହି ଦେଇଦେଲେ। ଦହି ଦେଲା ପରେ ଏବେ ଆମେ ତା'ର ସିକ୍ରେଟ୍ ମସଲା ଯେଉଁ ଅଛି ସ୍ପେଶିଆଲ୍, ଦେଖ ଏଇ ମସଲା, ଏଇ ମସଲାକୁ ଦିଆଯିବ। ଯାହା ଛେଚା ହେଇଛି ସବୁ ଭାଜି ଭୁଜାକି ବନେଇଥିଲେ ଥରେ, ଜିରା, ଫୁଟଣ, ଏଇ ତାପରେ ଆଉ ଯେତିକି ସବୁ ଡାଲଚିନି, ତେଜପତ୍ର ସବୁ ଇତ୍ୟାଦି ଇତ୍ୟାଦି ମିଶା ହେଇଥିଲା ଯେଉଁ, ସେଗୁଡ଼ା ସବୁ ମସଲା ଏଗୁଡ଼ା। ତାପରେ ହଳଦୀ ଦେଇଦେବା, ଇଏ ହେଲା ହଳଦୀ। ଦେଖିବ କେତିକି ମାଂସ ଅନୁସାରେ ଦେଇଦେବ ହଳଦୀ, କି ତୁମର ଯେତିକି ସବୁ ଜିନିଷ ଅଛି ମସଲା ଅନୁସାରେ ଦେଇଦେବେ। ସେମ୍ କପି ପେଷ୍ଟ, ବେଶୀ କିଛି ଦିଆଯାଉନି, ଯାହା ଯାହା ସେଥିରେ ପଡ଼ୁଛି ତାହା ବି ଏଥିରେ ପଡ଼ିବ। ତ ଏଇଟା ଦେଖଗଲା ଲୁଣ, ଲୁଣ ପଡ଼ିଗଲା। ତାପରେ ଆସିବ ଗୁଣ୍ଡ ଲଙ୍କା। ତ ଦେଖ ଏଇଟା ଗୁଣ୍ଡ ଲଙ୍କା, ଗୁଣ୍ଡ ଲଙ୍କା ଦେଇଦେଲେ ତୁମେ ଯେତିକି ଖାଇବ ସେଇ ଅନୁସାରେ ଦେବ। ତ ଗୁଣ୍ଡ ଲଙ୍କା ପଡ଼ିଗଲା ଏଇଟା। ତାପରେ ପଡ଼ିଗଲା ଏଇଟା ଦେଖ ଗରମ ମସଲା, ଏଇଟା ଗରମ ମସଲା, ଗରମ ମସଲା ଦେଇଦେଲେ ସବୁଆଡ଼େ। ଗରମ ମସଲା ପକାଇ ଦେଇ ସାରିଲା ପରେ ତାପରେ ଆସିଗଲା ଏଇଟା ଦେଖ ମିଟ୍ ମସଲା। ଏଇଟା ଖାଲି ଟେଷ୍ଟ ଆଣିବା ପାଇଁ କରାଯାଇଛି ମିଟ୍ ମସଲା। ଦେଖ ସବୁ ଯେତିକି ସବୁ ମସଲା ପଡ଼ିଗଲା ପରେ ଆଉ ସେମିତି କିଛି ନାହିଁ, ତାକୁ ଏବେ ମ୍ୟାରିନେଟ୍ କରିବା। ତ ଫାଷ୍ଟ ଆକୁ ଭେଜ୍ରୁ ହିଁ ଷ୍ଟାର୍ଟ କରିବା, କାହିଁକିନା ଥରେ ନନ୍ ଭେଜ୍ ହେଲା ମାନେ ତାପରେ ଆଉ ହେବନି, ହାତ କରି ଚେଞ୍ଜ କରିହେବନି ହାତକୁ ଆଉ। ତ ଇଏ ହେଲା ଦେଖ ଭେଜ୍ ମସଲା ଆମର ରେଡ଼ି ହେଇଗଲା। ଏଇଟା ଦେଖ ନନ୍ ଭେଜ୍କୁ ଯିବ, ତ ଆକୁ ସାଇଡ଼୍ ରଖିଦେବା। ଦେନ୍ ତାପରେ ଆସିଲା ଆମର ନନଭେଜ୍। ତ ଦେଖ ନନଭେଜ୍କୁ ଆକୁ ଟିକେ ଭଲ ଭାବରେ ମ୍ୟାରିନେଟ୍ କରିବା। ଏଥିପାଇଁ ମ୍ୟାରିନେଟ୍ କରିବା ପାଇଁ ପଡ଼ିବ, କାହିଁକିନା ମସଲା ଯଦି ଯେତେ ଭଲ ଭାବରେ ମିଶିଥିବ ତ ଖାଇବାକୁ ସେତେ ଭଲ ଲାଗିବ। ଆଉ ଗୋଟେ ଜିନିଷ ପକାଇବା ପାଇଁ ଆର ଭୁଲି ଯାଇଛି, ଯାହା ହେଲା ଅଦା ରସୁଣ ପେଷ୍ଟ ଏଠି ଦେଇଦେବା ଏକାଥରେ, ଆମେ ଦେଇନି। ଦେଖ ଇଏ ହେଲା ରସୁଣ, ଇଏ ହେଲା ଅଦା, ଅଦା ଆଉ ଲଙ୍କାଗୁଣ୍ଡ। ତ ଦେଖ ଲଙ୍କାକୁ ଗୁଣ୍ଡ କରାହେଇନି, ମାନେ ଛେଚା ହେଇଛି ଏଗୁଡ଼ା।
ହେମଦସ୍ତାରେ ହେଉ କି ଯାହାର ବି ହେଉ, ଶିଳରେ ବାଟିଦେବ ଆପଣମାନେ। ତ ଏତିକି ଦେଇଦେଲେ ତାକୁ ବେଶୀ ଦେବାନି। ତମେ ଭାବୁଥିବ ଏତେ କଲର୍ ଦେଖାଯାଉନି ଏଗୁଡ଼ା। ତ କଲର୍ ନ ଦେଖାଯିବାର କାରଣ ଏହା କି ଯେ ଦେଖ, ମାନେ ବିନା କଲର୍ ଦିଆହେଇଛି, କଲର୍ କିଛି ଦିଆହେଇନି ଆ ଭିତରେ, ତଥାପି ଟିକେ ଟିକେ ସେମିତି କଲର୍ ଦେଖାଯାଉଛି। କଲର୍ ବି ନ ଦେବାର କାରଣ ବି ଦେଖ ଗୋଟେ କଥା, ତୁମେ ଯଦି କଲର୍ ନ ଦେବ ତାହେଲେ ଦେହ ତୁମ ସୁସ୍ଥ ରହିବ। କଲର୍ଫୁଲ୍ ଖାଦ୍ୟ ବା ଫୁଡ଼୍ କଲର୍ ଦେଲେ ଶରୀର ପ୍ରତି କିଛି ହାନିକାରକ ସାବ୍ୟସ୍ତ ହେଇଥାଏ। ତେଣୁକରି ଆମେ ଫୁଡ଼୍ କଲର୍ ଦେଇନୁ। ଯାହା ବି ଦିଆହେଇଛି ସେ ଲଙ୍କା ଗୁଣ୍ଡ, ସେ ଜିରା ଗୁଣ୍ଡ, ଗରମ ମସଲା, ଏଇସବୁ ଇତ୍ୟାଦି ଇତ୍ୟାଦି ସାମଗ୍ରୀ। ତଥାପି ଦେଖ କେତେ ଭଲ ଦେଖାଯାଉଛି। ତ ଏ ମ୍ୟାରିନେଟ୍ ହେଇଗଲା। ତ ଫାଇନାଲି ତ ଏବେ ଆମେ ଭାତକୁ ଏବେ ଓହ୍ଲେଇବା। ସୋ ଗାଇସ୍, ଦେଖ, ଫାଇନାଲି ଆମର ରାଇସ୍ 90% ବଏଲ୍ ହେଇସାରିଛି। ତ ଦେଖ, ଏମିତି ହିଁ ବଏଲ୍ କରିବା ପାଇଁ ପଡ଼ିବ। ତ ଦେଖ, ତୁମେ ଆପଣ ଧରିକି ବି ଏମିତି ଦେଖିପାରିବ। ତ ଆହୁରି ଟିକେ ସିଝିବା ପାଇଁ ଟାଇମ୍ ଅଛି। ତ ତେଣୁକରି 90% ହେଇଗଲା ପରେ ଆକୁ ଖୋଲିଦେବା, ଗୋଟେ ଜାଗାକୁ ଛାଙ୍କିଦେବା। ତାକୁ ଛାଙ୍କି ଦେଇ ସାରେ। ତ ହେ ଗାଇସ୍, ଦେଖ ଯେମିତି ଆମର ରେଡ଼ି ହେଇଗଲାଣି ସବୁ। ଯେତିକି ସବୁ ମସଲା ବି ଆମର ମ୍ୟାରିନେଟ୍ କରିଥିଲେ ସେଗୁଡ଼ା ସବୁ ରେଡ଼ି ହେଇସାରିଲାଣି। ତ ଏବେ ଆମେ କଡ଼ାକୁ ଆମର ଗରମ କରିସାରିଲାଣି। ତ ସୋରିଷ ତେଲ ଟିକେ ଟିକେ ଦେଇଦେବା, ସୋରିଷ ତେଲ, ସୋରିଷ କହିଦେଉଛି, ତ ସୋରିଷ ତେଲ ଦେଇଦେବା। ତ ଦୁଇଟା ସାଇଡ଼୍ ଦେଇଦେଇଛି ସୋରିଷ ତେଲ, ଯେହେତୁ ମଟନ୍ଟା ତେଣୁକରି ଟିକେ ବେଶୀ ଦିଆହେଇଛି ସୋରିଷ ତେଲ। ଦେଇସାରିଲା ପରେ ତ ଫାଷ୍ଟ ଆମେ ଭେଜ୍କୁ କରିବା, ତାପରେ ନନଭେଜ୍କୁ କରିବା ଭାବୁଥିଲି, କିନ୍ତୁ ଏବେ ହଠାତ୍ ଭାବିଲି ଦୁଇଟା ଏକା ସାଙ୍ଗେ କରିବାନି କାହିଁକି, କାହିଁକିନା ଦୁଇଟା ଆମର ଚୁଲ୍ହା ଅଛି, ତ ଦୁଇଟା ଆରାମସେ କରାଯାଇପାରିବ। ତ ତେଣୁକରି ଭାବିଲି କାହିଁକିନା ଦୁଇଟା କରାଯାଉ, ତ ଏକାଥରେ ଦୁଇଟା କରିଦେଉଛି। ଏପଟେ ହେବ ନନଭେଜ୍, ଏପଟେ ହେବ ଭେଜ୍। ତ ବିରିୟାନୀ ପାଇଁ ରାଇସ୍ ଆମର ପୁରା ଏବେ ଛାଙ୍କା ହେଇସାରିଲାଣି, ପୁରା ରେଡ଼ି ହେଇସାରିଲାଣି। ତ ତେଣୁକରି ବେଶୀ କିଛି କରାଯିବନି। ତ ଫାଷ୍ଟ ଆମର ଯେତିକି ଥିଲା ଭେଜ୍ ପାଇଁ ମସଲା ସେଟାକୁ ଭାଜିଦେବା ଫାଷ୍ଟ। ତ ପୁରା ରେଡ଼ି ହେଲା, ଗୋଟେ ଗଲା। ତାପରେ ହଳଦୀ ଦେବା ପରେ, ଏବେ ନୁହେଁ, ହଳଦୀ ତ ଦିଆହେଇଛି, ତ ତେଣୁକରି ହଳଦୀ ବି ଦିଆଯିବନି। ତ ଆକୁ ଗଲା, ଏଇଟା ଭଜା ହେଇସାରୁ ତାପରେ ଯେଉଁ ଥିବ ସୋୟାବିନ୍କୁ ଦେବା। ତାପରେ ଛଙ୍କା ଯାଇଥିବା ଆମର କି ପନିରକୁ ଦିଆଯିବ। ତ ଇଏ ପୁରା ରେଡ଼ି ହେଲାଣି। ଏପଟେ ଗୋଟେ ପଟେ ଇଏ ରେଡ଼ି ହେଲା ବେଳକୁ ଆଉ ଗୋଟେ ପଟକୁ ଆମର ନନଭେଜ୍କୁ ବି ଦେଇଦେବା। ନନଭେଜ୍ ବି ତାର ଗୋଟେ ସାଇଡ଼୍ରେ କାମ ଚାଲିଥିବ। ତ ଦେଖ, ଦେଖ, ଗୋଟେ ସାଇଡ଼୍ରେ ନନଭେଜ୍ ଆଉ ଗୋଟେ ସାଇଡ଼୍ରେ ଭେଜ୍ ହେଉଛି। ନନଭେଜ୍କୁ ତ ଫାଷ୍ଟ ଅଫ୍ ଅଲ୍ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା, କାହିଁକିନା ଇଏ ସିଝିବା ପାଇଁ ଟାଇମ୍ ଲାଗିବ, ଯେହେତୁ ଏ ମଟନ୍ଟା। ତାକୁ ଆକୁ ଆମେ ଲୋ ଫ୍ଲେମ୍ରେ ଆରାମସେ ଆରାମସେ ଆକୁ ଭାଜିବା। ଭାଜିବା କାହିଁକି, ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା, ବା ଯାହା ତାର ଯେତିକି ସବୁ ଥିବ ଆ ଭିତରେ କ'ଣ ଜଳ ଅଂଶ ସେଗୁଡ଼ା ସବୁ ବାହାରିଯିବ। ତ ଆକୁ ଆରାମସେ ଲୋ ଫ୍ଲେମ୍ରେ ଆକୁ ଛାଡ଼ିଦେବା। ତ ଆକୁ ଆମେ ଫାଷ୍ଟ ଅଫ୍ ଅଲ୍ ଆମେ ହେବାକୁ ଛାଡ଼ିଦେବା। ତାପରେ ଆକୁ ଯେଉଁ ଆମେ ଭେଜ୍କୁ ବନଉଛେ ବା ଭେଜ୍ ପନିରକୁ, ତାକୁ ଏବେ ଆମେ କାମ କରିବା, ଠିକ୍ ଅଛି। ତ ଆର ବି ମସଲା ହେଇ ଆସିଲାଣି। ମସଲା ହେବା ସହିତ ସହିତ ଦେଖ, ସୋୟାବିନ୍କୁ ପାଣିରେ ବତୁରେଇକି ରଖାହେଇଛି। ଏଇଟା ଜଣାପଡ଼ୁନି। ତ ଏଇଟା ସୋୟାବିନ୍, ଦେଖ ସୋୟାବିନ୍ଟା, ଏଇଟା ସୋୟାବିନ୍କୁ ଏଇଟା ପାଣିରେ ବତୁରେଇ ଦିଆହେଇଥିଲା, ତ ତାକୁ ଦିଆଯିବ। ଯେହେତୁ ମସଲା ହେଇଗଲାଣି, ତ ଆକୁ ସୋୟାବିନ୍କୁ ଏବେ ଦେବା। ସୋୟାବିନ୍କୁ ଭଜା ହେଇସାରିଲା ପରେ ପନିରକୁ ଲାଷ୍ଟରେ ଦେବା। ପନିରଟା କାହିଁକିନା ଆମର ସବୁ ସରିଯାଇଛି, ଭଜା ହେଇସାରିଛି, ଖାଲି ସୋୟାବିନ୍କୁ ହିଁ ଭଜା ହେଇନଥିଲା, ତ ତେଣୁକରି ତାକୁ ଟାଇମ୍ ଲାଗିବ। ଇଏ ତାର ସମୟ ନେଇକି ଭଜା ହେବ ନା, ଠିକ୍ ଅଛି। ସେପଟେ ତାର ନନଭେଜ୍ ବି ଇଏ ତାର ପାଣି ଛାଡ଼ିଲାଣି ଆସ୍ତେ ଆସ୍ତେ। ତ ୟାକୁ ତ ଟାଇମ୍ ଲାଗିବ କମ୍ ସେ କମ୍, ଆଉ ଯେତେ ଟାଇମ୍ ଲାଗିବ ସିଝିବା ପାଇଁ ସେତେ ଭଲ ଲାଗିବ ମଟନ୍ଟା। କାହିଁକିନା ଚିକେନ୍ ବିରିୟାନୀ ହେଇଥିଲେ ଜଲ୍ଦି ହେଇଯାଇଥାନ୍ତା, ବଟ୍ ଇଏ ତ ଯେହେତୁ ମଟନ୍ ବିରିୟାନୀ, ତ ତେଣୁକରି ୟାକୁ ଟାଇମ୍ ଲାଗିବ। ଠିକ୍ ଅଛି। ଦେଖ, ଏପଟେ ବି ସେମିତି ଯେତିକି ସବୁ ଭେଜ୍ ରଖିଥିଲେ ମ୍ୟାରିନେଟ୍ କରିକି ଏଠି ଏବେ ଢାଳିଦେବା ଆମେ। ମଟନ୍କୁ ସିଝିବା ପାଇଁ କିଛି ଟାଇମ୍ ଦେଇଦେବା। ଟାଇମ୍ ମାନେ କ'ଣ, ଆକୁ ଟିକେ ଷ୍ଟିମ୍ ତ ଏବେ ଦେବାନି, କାହିଁକିନା ଯେବେ ଆକୁ ଢଳାଯିବ ତା'ର ଯେତିକି ସବୁ ସାମାନ ଅଛି, ସାମଗ୍ରୀ, ଚାଉଳ ବା ସରି ଯେଉଁ ହାଫ୍ ବଏଲ୍ କରାହେଇଥିବା ସେ ଭାତକୁ ବା ସେଇ ରାଇସ୍କୁ ତା ଉପରେ ଦେଲା ପରେ ଆକୁ ସେତେବେଳେ ଦିଆଯିବ, ଦମ୍ ଦିଆଯିବ। ତ ଏବେ ଦମ୍ ଦିଆଯାଏନି, ବଟ୍ ଖାଲି ମଟନ୍କୁ ସିଝିବା ପାଇଁ କିଛିଟା ଟାଇମ୍ ଲାଗିବ, ତ ତେଣୁକରି ଆମେ ଢାଙ୍କି ଦେଇଛୁ, ଢାଙ୍କୁଣା ଦେଇ ଦେଇଛୁ ଆ ଉପରେ। ତ ଆମର ଏବେ ବିରିୟାନୀ ହେବାକୁ ବସିଲାଣି, କ'ଣ ଆଉ କ'ଣ ଠିଆ ହେଇଛି। ତ ଫାଇନାଲି ଏଗୁଡ଼ା ଆମର ରେଡ଼ି ହେଇସାରିଲାଣି ଯେତିକି ସବୁ ଭେଜ୍ ମସଲା। ତ ଭେଜ୍ରେ ପନିର ଦିଆ ହେଇସାରିଲାଣି। ତ ଦେଖ, ଏଗୁଡ଼ା ସବୁ ତାର ଖିଲା ଖିଲା ମସଲା ରେଡ଼ି ହେଇସାରିଲାଣି। ତ କହିତେ ଗଲେ ଫାଇନାଲି ଆମର ଏଇଟା ରେଡ଼ି ହେଇଗଲାଣି। ତ ଆକୁ ଗୋଟେ କ'ଣ ଦିଆଯାଏ, ସେଇଟା ଷ୍ଟିମ୍ ଦିଆଯିବ। ତ ଏପଟେ ବି ଦେଖ, ଆମର ମଟନ୍ ବି ରେଡ଼ି ହେଇସାରିଲାଣି, ପୁରା ସିଝିଗଲାଣି। ମଟନ୍ରୁ ବି ପୁରା ତେଲ ବାହାରି ସାରିଲାଣି। ତ ଟିକେ ହାଲକା କି ଦେଖ, ଏଇଟା ଯେଉଁ ପିଆଜକୁ ଆମେ ଛାଙ୍କି ରଖିଥିଲେ ସେ ପିଆଜକୁ ଦେଇଦେବା ଟିକେ ଟିକେ, ଏଇଠି ଟିକେ ଟିକେ ଦେଇଦେବା। ଆଉ ରହିଲା ଯେଉଁ ଭେଜ୍ରେ ଆମେ ଟିକେ ଟିକେ ଦେଇଦେବା। ସରି, ଦେଇଦେଲେ, ଦେଇସାରିଲେ ଟିକେ ଟିକେ ଆମେ ୟାକୁ ମିକ୍ସ କରିଦେବା, କାହିଁକିନା ଯେତେ ମିଶିଯିବ ସେତେ ଭଲ ଲାଗିବ। ତ କିଛି ସମୟ ଭିତରେ ଆମର ବିରିୟାନୀ ରେଡ଼ି ହେବାକୁ ଯାଉଛି। ତ ତେଣୁକରି ମୋ ଦର୍ଶକ ବନ୍ଧୁମାନେ, ମୋ ପ୍ରିୟ ଦର୍ଶକ ବନ୍ଧୁ, ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି କି ଭୁଲିବେନି କ'ଣ, ଏବେଠୁ କରିଦିଅନ୍ତୁ, କାହିଁକିନା ଆଗକୁ ଆହୁରି ଆହୁରି ମଜାଦାର ମଜାଦାର ଖାଇବା ଆସିବ। ଖାଇବା ଆସିବ ମାନେ ମୁଁ ଖାଇବି, ଆପଣ ଦେଖିବେ। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ନିହାତି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଥରେ ଦେଖ ୟାର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି ମସଲାର। ତ ଦେଖ, ଏଇଟା ହେଲା ମଟନ୍, ମଟନ୍ଟା କେମିତି ଦେଖାଯାଉଛି ଦେଖ ଏବେ। ତାପରେ ଆସିଲା ଏଇଟା ଭେଜ୍, ଏଇଟା ହେଲା ଭେଜ୍, ଯାହା ପନିର ପଡ଼ିଛି, ଆଉ ସେ ଫୁଲକୋବି, ମଟର ଆଉ ଶିମ୍ବ, ଆଉ ତାପରେ କି ସେଇଟା କୁହାଯାଏ ସେଇଟା ଜାଣିନି। ତ ଏଇସବୁ ପଡ଼ିଛି। ତ ଦେଖିପାରିଲେ ଏଇସବୁ ଜିନିଷ ଗୁଡ଼ା ସବୁ।
ସବୁ ଆଡ଼୍ କରାହେଇଛି। ତ ଆମର ଫାଇନାଲ୍ ତ ଦେଖିପାରୁଥିବେ, ମଟନ୍ ରେଡ଼ି ହେଇସାରିଲାଣି। ବା ମଟନ୍ଟା ପୁରା ଯେଉଁ କ'ଣ କୁହାଯାଏ ସେଇଟା, ତା'ର ପାଗ ବା ତା'ର ଯେଉଁ ମସଲା ସବୁ ମିଶି ସାରିଲାଣି। ତ ଏବେ ସ୍ମେଲ୍ ପୁରା ବହୁତ ବଢ଼ିଆ ଆସୁଛି। ତ ଦେଖ, ଏପଟେ ଆମର ଚାଉଳକୁ ରେଡ଼ି କରି ରଖାହେଇଛି, ଯାହା ଏଇଟା କି ଚାଉଳ କହିବି, ବାସୁମତୀ ତ ନୁହେଁ, ଯେଉଁଟା ବିରିୟାନୀ ଚାଉଳ, ଯେଉଁଟା ବିରିୟାନୀ ଚାଉଳକୁ କରିଦିଆ ହେଇସାରିଲାଣି। ତ ଏବେ ଆ ଉପରେ ହିଁ ପକାଇବା, ଠିକ୍ ଅଛି। ଲେୟାର୍ ବାଇ ଲେୟାର୍, ଯେମିତି ଚାଉଳ, ତାପରେ ମାଂସ, ତାପରେ ଚାଉଳ, ତାପରେ କ'ଣଟା ପିଆଜ, ଏଇ ପିଆଜ ଯେଉଁ ଛଙ୍କା ହେଇଥିବା ପିଆଜ, ଏଇ ପିଆଜକୁ ପକାଇବା। ତ ଲେୟାର୍ ବାଇ ଲେୟାର୍ ଏମିତି ପକାଇ ସାରିକି ତାପରେ ଆମେ ଗୋଟେ ତା ପାଇଁ ଷ୍ଟିମ୍ ଦେଇଦେବା, ଯାହା ଢାଙ୍କି ଦେଇକି। ଆମ ପାଖରେ ତ ସେମିତି କିଛି ଢାଙ୍କିବା ପାଇଁ ନାହିଁ, ତ ଏଇ ଥାଳି ଦ୍ୱାରା, ମାନେ ଏଇ ଯେଉଁ ଥାଳି ଗୁଡ଼ା ଅଛି ଯେତିକି ସବୁ, ଏଇ ଥାଳିଟା ଢାଙ୍କିକି ତାପରେ ବେଲାଏ ବେଲାଏ ପାଣି ଦେଇଦେବା, ଯାହାଫଳରେ ସେ ଷ୍ଟିମ୍ ଦେଇଦେବା। ଆଉ ବେଶୀ କିଛି ନାହିଁ। ଯଦି ପାରିବେ ଆପଣ ଅଟା ଯେଉଁ ତାହେଲେ ଅଟାକୁ ଗୋଲା ଗୋଲା ତ କରିକି ଲମ୍ବା କରିକି ସାଇଡ଼୍ ସାଇଡ଼୍ରେ ଯଦି ଦେଇପାରିବେ, ସେଇଟା ବି ଭଲ ହେବ। ତ ଆପଣଙ୍କ ଉପରେ ସେଇଟା ନିର୍ଭର କରେ, ଆପଣ କେମିତି କ'ଣ କରିବା ପାଇଁ ଚାହୁଁଛନ୍ତି। ତ ମୋତେ ଯେମିତି ଆସେ ମୁଁ କହିଦେଲି, ଯଦି ଆପଣ ଚାହିଁବେ ତ କରିପାରିବେ। ତ ଠିକ୍ ଅଛି, ତ ଚାଲ ଏବେ ଆ ଉପରେ ଏବେ ଚାଉଳ ଲେୟାରିଂ କରିବା, ଠିକ୍ ଅଛି। ସୋ ମଟନ୍କୁ ଫାଷ୍ଟ ଆମେ ବାହାର କରିଦେବା କିଛି, ଯେହେତୁ ଲେୟାରିଂ ବାଇ ଲେୟାରିଂ କରିବା, ମାନେ ଉପର ତଳ କରେ, ତା ଉପରକୁ ତା ଉପରେ ଏମିତି ରଖିବା। ତ ତେଣୁକରି ଆମେ କିଛି ମଟନ୍କୁ ଖୋଲିଦେବା, ତାପରେ ରାଇସ୍ ଦେବା, ତା ତଳେ ଦେବା ପୁଣି ଆଉ ଥରେ ମଟନ୍, ପିଆଜ, ସେ ଛଙ୍କା ହେଇଥିବା ପିଆଜ, ଏମିତି ଲେୟାର୍ ବାଇ ଲେୟାର୍ ଦେବା। ତ ଆକୁ ସାଇଡ଼୍ ରଖିବା। ତାପରେ ଆମେ ଆକୁ ବି ଖୋଲିଦେବା, ଯେହେତୁ ଏଗୁଡ଼ା ଭେଜ୍ ଗୁଡ଼ା, ଆକୁ ବି ସେମିତି ଖୋଲିଦେବା, ଆକୁ ବି ଲେୟାର୍ ବାଇ ଲେୟାର୍ ଦେବା। ତ ଗାଇଜ୍, ଯଦି ଭେଜ୍ ବିରିୟାନୀ ବନା ଶିଖିନାହାନ୍ତି, ଏଇଟା ହେଲା ବିରିୟାନୀ ବନାର ପ୍ରୋସେସ୍, ଆଉ ବେଶୀ କିଛି ନାହିଁ। ଢାଳିଦେଲି ଏମିତି। ତ ଇଏ ହେଇଗଲା ଆମର ଭେଜ୍। ଭେଜ୍କୁ ଅଲଗା ରଖିଦେଲେ। ଆଉ କିଛି ରଖିଥିବେ ଯେଉଁ ଛଙ୍କା ପାଣି, ଯେଉଁଟା ମାନେ ଚାଉଳ ଛାଙ୍କା ହେଇଥିବ, ସେ ପାଣି ରଖିଥିବେ। ତ ଦେଖ, ଫାଇନାଲି ଆମର ଏଗୁଡ଼ା ଯେତିକି ସବୁ ଚାଉଳ ଥିଲା, ସେଗୁଡ଼ାକୁ ଗୋଟେ ଲେୟାର୍ ଦେବା ଫାଷ୍ଟ। ତ ଆକୁ ଦେଇ ସାରିଲା ପରେ ଟିକେ ଖେଳେଇଦେବା। ତ ଏଇଟା ଗୋଟେ ଲେୟାର୍ ଗଲା। ଲେୟାର୍ ଗଲା ପରେ ତାପରେ ମଟନ୍ ଦେବା ଏବେ। ଦେଖ, ଏଇଟା ମଟନ୍ ପ୍ରବଳ ଗରମ ଅଛି। ତ ମଟନ୍ ହେଇଗଲା ଏଇଟା ଏବେ ଗୋଟେ ଲେୟାର୍। ତାପରେ ପୁଣି ଆଉ ଥରେ ଆକୁ ଚାଉଳ ଦେବା। ଚାଉଳ ସବୁବେଳେ ଆସୁଛି ପାଟିରେ। ତ ଆକୁ ଭାତ ଦେଇଦେବା ଆଉ ଥରେ, ସେ ଯେଉଁ ବିରିୟାନୀ ରାଇସ୍କୁ ଆଉ ଥରେ ଦେଇଦେବା, ଆଉ ଗୋଟେ ଲେୟାର୍। ଦେଖ, ଆଉ ଗୋଟେ ଲେୟାର୍ ଦେଇଦେଲି। ଭଲ ଭାବରେ ଏମିତି ଖେଳେଇଦେବେ। ପୁଣି ତାପରେ ଅଛି ଯେଉଁ ପିଆଜ, ଏ ଦେଖ ଛଙ୍କା ହେଇଥିବା ପିଆଜ, ପିଆଜଟାକୁ ଛାଙ୍କିଦେଲେ ଯେମିତି ଦେଖାଯାଏ ସେମିତି ପୁରା ଖେଳେଇ ଖୋଳା ଦେବେ। ଦେଖ, ଯେମିତି ଖେଳା ହେଇଛି ସେମିତି ଖେଳେଇ ଦେବେ। ତ ହେଇଗଲା ଇଏ ଗୋଟେ। ତାପରେ ଦେଖିଦେବ ଟିକେ ଖଡ଼ ଖଡ଼ ଏପଟ ସେପଟ କରିଦେଲି, ହେଲା ପିଆଜ। ପୁଣି ତାପରେ ଆଉ ଥରେ ଦେଇଦେବା, ସରି, ଆଉ ଥରେ ଦେଇଦେବା କ'ଣ ରାଇସ୍, ରାଇସ୍ର ଲେୟାର୍। ଆପଣମାନେ ଭାବୁଥିବେ ଏପର୍ଯ୍ୟନ୍ତ କାହିଁକି ବନା ହେଇନି ସେ କଲର୍, ଯେଉଁଟା ବିରିୟାନୀ କଲର୍ କରାଯାଏ। ତ ଆପଣଙ୍କୁ ଆଗରୁ ବି କହିଦେଇଛି, ତ ବିରିୟାନୀଟା ସେମିତି କିଛି ମୁଁ କଲର୍ ଦେଇନି।
କଲର୍ ଯେଉଁ ଯେତିକି କୁହନ୍ତି ଫୁଡ଼୍ କଲର୍ ଦିଆହେଇନି ବା ଫୁଡ଼୍ କଲର୍ ନାହିଁ, ନ ଦେବାଟା ବି ବେଟର୍, କାହିଁକିନା ଦେହ ଖରାପ ହେଇଯାଏ। ତ ତେଣୁକରି ସେମିତି କିଛି ଦିଆହେଇନି। ତ ତାପରେ ଫାଇନାଲି ଆଉ ଗୋଟେ ଲେୟାର୍ ହେଲା ଭାତ। ହାଲକିକି ଦେଖ, ଇଏ ହେଇଗଲା ଫାଇନାଲି ଆମର ଗୋଟେ ପ୍ରକାର ବିରିୟାନୀର ପ୍ରୋସେସ୍। ତ ଆପଣ ବି ଚାହିଁଲେ ଘରେ ଏମିତି କରିପାରିବେ। ଦେନ୍ ତାପରେ ଯଦି ରଖିଥିବେ, ଦେଖ କ'ଣ ସେଇଟା ଯେଉଁ ଆର ପାଣି, ସେ ଯେଉଁ ତୋରାଣୀ ଯେଉଁଟା କହନି କି, ସେଇଟା ଟିକେ ହାଲକେ ଖାଲି ପକାଇଦେବେ ଇଆଡ଼େ ସିଆଡ଼େ, ଯେହେତୁ ତାକୁ ଷ୍ଟିମ୍ ଦିଆଯିବ, ତ ତେଣୁକରି ବେଶୀ କିଛି ଦିଆଯିବନି। ଆକୁ ଦେଇ ସାରିଲା ପରେ ଆ ଉପରେ ଢାଙ୍କ ଗୋଟେ ଦିଆଯିବ। ତାପରେ ଆକୁ 5ରୁ 10 ମିନିଟ୍ ଯାଇ ଗୋଟେ ଲମ୍ବା ଷ୍ଟିମ୍ ଦିଆଯିବ। ଏମିତି ପାଣି ଦେଇଦେବ, ଆ ଉପରେ ପାଣି ଦେବ। ଯଦି ପାରିବ ଆପଣ ଯଦି ଅଟା ରଖିଥିବେ, ଏଇ ସାଇଡ଼୍ ସାଇଡ଼୍ରେ ଅଟାକୁ ଲମ୍ବା କରିକି ଲଗେଇଦେବେ, ଯାହାଫଳରେ କି ଆର ଯେଉଁ ବାଷ୍ପ ବାହାରିବନି। ତ ଆମ ପାଖରେ ଦେଶୀ ଟେକ୍ନିକ୍ ଅଛି। ତ ଦେଖ, ଏଇଟା ବି ସେମିତି ଏମିତି ରଖିଦେଲା ମାନେ ତାପରେ ରହିଗଲା। ଏକ୍ଜାକ୍ଟ ସେମିତି ହେବ ଯେମିତି ଏପଟେ ବନା ହେଇଛି ଭେଜ୍, ଯେମିତି ନନଭେଜ୍ କଲେ ତ ସେଇ ପରିକା ଭେଜ୍ ବି ହେବ। ତ ଚାଲ ଭେଜ୍କୁ ବି କରିଦେବା ସେମିତି, ଠିକ୍ ଅଛି। ହେ ଗାଇସ୍, ତ ଦେଖ ଆମର ଯେତିକି ସବୁ ନନଭେଜ୍ ଆଉ ଭେଜ୍ ଯେତିକି ସବୁ ରେଡ଼ି ହେଇସାରିଲାଣି। ତ ଏଇଟା ହେଲା ଯେହେତୁ ନନଭେଜ୍, ତ ଆକୁ ବି ଦେଖିବା। ଏବେ ଯେହେତୁ ଏଇଟା ଭେଜ୍, ଆକୁ ବି ଦେଖିବା। ତ ଉଭୟ ଦୁଇ ଯାକୁ ଆମେ ଚେକ୍ କରିବା ହେଲା କି ନାହିଁ, ଯେହେତୁ ଆମେ ଷ୍ଟିମ୍ ଦେଇସାରିଛୁ, ଠିକ୍ ଅଛି। ତ ଏବେ ଆମେ ଚେକ୍ କରିବା ଜଷ୍ଟ ଖାଲି ହେଇଛି କି ନାହିଁ। ତ ତାତିକି ଅଛି ପୁରା, ବହୁତ ଗରମ ଅଛି ଏବେ। ତ ଆକୁ ଆମେ ଓହ୍ଲେଇ ଦେଖିବା ଆକୁ। ଦେନ୍ ତାପରେ ୱାଓ, ପୁରା ବିରିୟାନୀ ରେଡ଼ି। ଦେଖ, ସବୁ ଠିକ୍ ଅଛି, ବଟ୍ ଖାଲି କଲର୍ ନାହିଁ। କଲର୍ ନାହିଁ ବୋଲି ସେମିତି ଦେଖାଯାଉଛି, କିନ୍ତୁ ବିରିୟାନୀ ପୁରା ପ୍ରପର୍ ହେଇଯାଇ ସାରିଲାଣି। ଦେଖ, ତ ଇଏ ହେଲା ବିରିୟାନୀ, ପୁରା ଖିଲା ଖିଲା ହେଇଯାଇଛି, ମାନେ ସଟାସଟି ହେଇନି, ଲାଗାଲୁଗି ହେଇଯାଇନି। ତ ଦେଖ, ପୁରା ଚାଉଳ ଅଲଗା ହେଇଯାଉଛି, ମାଂସ ବି ଅଲଗା ହେଇଯାଉଛି, ପୁରା ବିରିୟାନୀ ରେଡ଼ି। ତ ବିରିୟାନୀ ତ ଗଲା। ତ ଏବେ ଆମେ ଦେଖିବା ଭେଜ୍ କ'ଣ ହେଇଛି। ଇଏ ବି ହେଇ ଆସିଲାଣି ବୋଧେ। ହଁ, ଇଏ ବି ହେଇଯାଇଛି। ବାସ୍ ଖାଲି ଗୋଟେ ଜିନିଷ ଖାଲି କମି ଅଛି, ସେଟା ଯାହା କଲର୍। ଦୋକାନରେ ଯଦି ଦେଖିଥିବ ତୁମେ କଲର୍ କେମିତି ଥାଏ, ତ ଏଟାର କଲର୍ ନାହିଁ। ତ ପୁରା ରେଡ଼ି। ତ ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖାଇ ଦେଉଛି ଏବେ। ତ ଇଏ ଦେଖ ଫାଇନାଲ୍ ଲୁକ୍। ତ ଏଇଟା ହେଲା ବିରିୟାନୀ, ତ ୱିଦାଉଟ୍ କଲର୍ ଯାହା ଯେମିତି ଦେଖାଯାଉଛି। ତ ଏଇଟା ବି ସେମିତି, ଏଇଟା ଭେଜ୍ ୱିଦାଉଟ୍ କଲର୍। ତ ଏଇ ଦୁଇଟା ହେଲା ନନଭେଜ୍ ଆଉ ଭେଜ୍। ତ ଦେଖିଲେ ଭେଜ୍ ଆଉ ନନଭେଜ୍ ବିରିୟାନୀ। ତ ବାସ୍ନା ପୁରା ବଢ଼ିଆ ଆସୁଛି। ତ ଆକୁ ଆମେ ଖାଇକି ଟେଷ୍ଟ କରିକି ତାପରେ ଜଣେଇବୁ କେମିତି ଲାଗୁଛି। ତ ମୁଁ ଖାଲି ଏକା ଖାଇବିନି, ତ ଯେତିକି ବି ଅଛନ୍ତି ଆମର ସହପାଠୀ ବୃନ୍ଦ ସମସ୍ତେ ଖାଇବୁ, ସେ ତାକୁ ମିଳିମିଶି ଖାଇବୁ ଆଉ ଆପଣଙ୍କୁ ତା'ର ରିଭ୍ୟୁ ଦେବୁ। ତ କେମିତି ଲାଗୁଛି ତ ନିହାତି କହିବୁ। ତ ଆପଣ ବି ଯଦି ଚାହିଁବେ ତ ଏଇ ପରିକା ଏକ୍ଜାକ୍ଟ ବନେଇ ପାରିବେ। ତ ବେଶୀ କିଛି କଷ୍ଟ ନାହିଁ। ତ ଭାବୁଥିବ ଏଇଟା ବହୁତ କଷ୍ଟ କାମ, ତ ବେଶୀ କିଛି କଷ୍ଟ କାମ ନାହିଁ। ଖାସ୍ କରି ମୋ ପାଇଁ ମୁଁ କହୁଛି, ମୋତେ ତ କିଛି କଷ୍ଟ ଲାଗିଲାନି। ତ ଦେଖ ଏଇଟା ବିରିୟାନୀଟା କେମିତି ହେଇଛି, ତ ପାଖରୁ ଥରେ ଦେଖିଦିଅ। ତ ଏଇଟା ହେଲା ବିରିୟାନୀ, ଦେଖ ପୁରା ଯେତିକି ସବୁ ହୋଟେଲରେ ଖାଇଥିବ କିମ୍ବା ଯେତିକି ସବୁ ଯେଉଁଠି ବି ତୁମେ କିଣିକୁଣାକି ଖାଇଥାଅ, ତ ପୁରା ସେମିତି ହେଇଛି। ଖାଲି ଗୋଟେ ଜିନିଷ ଭାବ ଯେଉଁଟା କହୁଛି କଲର୍, ଯେହେତୁ ଏଇଟା ଘରେ ବନା ହେଉଛି, କିଛି ଫୁଡ଼୍ କଲର୍ ଦିଆହେଇନି। ତ ଏଇଟା ଦେଖ, ଏଇଟା ହେଲା ଭେଜ୍ ବିରିୟାନୀ। ଆହୁରି ବି ମୁଁ ବି ଦେଖିଛି ଭେଜ୍ କ'ଣ ବିରିୟାନୀ ହୁଏ, ସରି, ଭେଜ୍ ବିରିୟାନୀ କ'ଣ ଥାଏ ଏମିତି କୁହନ୍ତି। ତ ସେମାନେ ବୋକା ଗୁଡ଼ା ବୋଧେ ଖାଇନାହାନ୍ତି କି ଦେଖିନାହାନ୍ତି। ତ ଦେଖ, ଭେଜ୍ ବିରିୟାନୀ ବି ତୁମ ଆଗରେ ଅଛି, ନନ୍ ଭେଜ୍ ବି ତୁମ ଆଗରେ ଅଛି। ତ ଉଭୟ ତୁମେ ଯଦି ଯେଉଁଟା ଚାହିଁବ ସେଇଟା ବନେଇ ଖାଇପାରିବ। ଆଉ ଯଦି ଚାହୁଁଛନ୍ତି ମୁଁ ବନେଇଦେବି ତୁମେ ଖାଇବ, ତ ନିହାତି କମେଣ୍ଟ କରିବ। ତ ଯଦି ତୁମ ଆଡ଼େ ବି କେବେ ଯିବି କି ତୁମ ଘର ବି କେଉଁଠି ଯଦି କେବେ କେମିତି ସୁଯୋଗ ମିଳିଲା, ସୁବିଧା ସମୟ କ'ଣ କହନ୍ତି, ସମୟ ସୁବିଧା ସୁଯୋଗ ଯଦି ମିଳିଲା, ତ ନିହାତି ତୁମ ଆଡ଼େ କେବେ ବୁଲିବା ପାଇଁ ଯିବି। ତ ତେବେ ସବୁ ଜିନିଷ ତୁମର, ଆଉ ଖାଇବା ଜିନିଷ ବନେଇବି ହେଲା ମୁଁ, ଠିକ୍ ଅଛି। ଏତେ କଥା ନାହିଁ, 50-50 କରିଦେବା, ଠିକ୍ ଅଛି। ଏନିୱେ ଆମର ସବୁ ରେଡ଼ି ହେଇଗଲାଣି। ତ ଚାଲ ଏବେ ଖାଇ ଖୁଆକି ଆମେ ତା'ର ସମସ୍ତଙ୍କଠୁ ପଚାରିବା ବା ସମସ୍ତଙ୍କୁ ପଚାରିବା ତ କେମିତି ଲାଗିଲା, କ'ଣ କିଛି ଅଭାବ ଅଛି, କ'ଣ ହେଇଥିଲେ ଭଲ ହେଇଥାନ୍ତା। ସେଇଟା ମୁଁ କହିବିନି, ସେଇଟା ଆମ ବନ୍ଧୁବାନ୍ଧବୀମାନେ କହିବେ, ଯେତିକି ସବୁ ଖାଇବେ ବା ଯେତିକି ସବୁ ଆମର ଅଛନ୍ତି ସାଙ୍ଗସାଥିମାନେ, ସେମାନେ ସବୁ କହିବେ, ଠିକ୍ ଅଛି। ଏନିୱେ ଦେଖା ହେବ ଖାଇବା ବେଳେ। ତ ଭିଡ଼ିଓ ଜାରି ରହିଥାନ୍ତୁ, ଠିକ୍ ଅଛି। ଖାଇବୁ ଏବେ। କୁହ ବିରିୟାନୀ କେମିତି ଲାଗୁଛି କୁହ ଭାଇ, ବିରିୟାନୀ କେମିତି ଲାଗୁଛି?
ମୁଁ ତ ଖାଇନି, ଜାଣିବି କେମିତି?
ଭାଉଜ, ବିରିୟାନୀ କେମିତି ଲାଗୁଛି? ବହୁତ ବଢ଼ିଆ। ବାସୁ ଭାଇ, ବେନି ଭାଇ, କେମିତି ଲାଗୁଛି? ହଉ, ସତରେ ନା ଖାଲି ଆଙ୍ଗୁଳି ଦେଖି ଦଉଛ? କୁହ, ଏଇଟା ଫାର୍ଷ୍ଟ ଟାଇମ୍ ବିରିୟାନୀ ବନଉଛି ମୁଁ। ବାସୁ ଭାଇ, ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି। ଆଚ୍ଛା, ଠିକ୍ ଅଛି। ସୋ ଗାଇସ୍, ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରୁଛୁ। ତ ବିରିୟାନୀ ଯେତିକି ସବୁ ପଚାରିଲି ଭଲ ହେଇଛି, ବଢ଼ିଆ ସୁନ୍ଦର ବି ହେଇଛି ଲାଗୁଛି। ତ ଚାଲ, ଭିଡ଼ିଓ ଥିଲା ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ବାବା, tata, take care, love you all of you.